କିଟ୍ ବିଶ୍ୱବିଦ୍ୟାଳୟର ଦୁଇ ଛାତ୍ରୀ ଋତୁପର୍ଣ୍ଣା ଓ ଶ୍ୱେତପର୍ଣ୍ଣା ପଣ୍ଡା ଓପନ୍ ବ୍ୟାଡମିଣ୍ଟନ କ୍ୟାମେରୁନ୍ ଇଣ୍ଟରନ୍ୟାସନାଲ 2023ରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। କ୍ୟାମେରୁନ୍ଠାରେ ଅଗଷ୍ଟ 24ରୁ 27 ତାରିଖ ପର୍ଯ୍ୟନ୍ତ ଚାଲିଥିବା ବିଡବ୍ଲ୍ୟୁଏଫ୍ ଫ୍ୟୁଚର ସିରିଜ୍ ଇଭେଣ୍ଟର ୱିମେନ୍ସ ଡବଲ୍ସରେ ଏହି ଭାରତୀୟ ଯୋଡ଼ି ଯଥାକ୍ରମେ ଉଗାଣ୍ଡାର କବୁଗାବେ ଓ ଇଟାଲୀର ୟାସ୍ମିନ୍ ହମଜାଙ୍କୁ ନିର୍ଣ୍ଣାୟକ ପର୍ଯ୍ୟାୟରେ 21-16, 21-8 ପଏଣ୍ଟରେ ହରାଇ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଦୁଇ ଭଉଣୀ କିଟ୍ ବିଶ୍ୱବିଦ୍ୟାଳୟର ଏମ୍ବିଏ ଛାତ୍ରୀ। ଋତୁପର୍ଣ୍ଣା ଓ ଶ୍ୱେତପର୍ଣ୍ଣାଙ୍କ ସଫଳତାରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସନ୍ତୋଷ ବ୍ୟକ୍ତ କରିବା ସହ ସେମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।